ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଓମ୍ ଓଡ଼ିଆରେ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଖାସ୍ କଥା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର। ସବୁଦିନ ପରି ଆଜି ଆପଣମାନେ ଜାଣିବେ କିଛି କୁମ୍ଭ ରାଶିର ଜଣା ଅଜଣା କଥା। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାପରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପେଶାଲ ଟପିକ୍। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ କିଛି ଖାସ୍ କଥା। କୁମ୍ଭ ରାଶି ରାଶିମାନଙ୍କର 11 ନମ୍ବର ରାଶି। ଯଦି ଆପଣ ହିସାବ କରିବେ ନମ୍ବର ହିସାବରେ 11 ନମ୍ବର ରାଶି ଏବଂ ଏ ରାଶି ସ୍ୱାମୀ ମୁଖ୍ୟ ହେଉଛି ଶନି। ଆପଣମାନଙ୍କୁ ଶନି ଯେଉଁ ପୂର୍ବରେ ମକର ରାଶିର ମଧ୍ୟ ସେଇ ସେମ୍ ଶନି। ତ ମକର ଆଉ କୁମ୍ଭ ରାଶି ଦୁଇଟା ରାଶି ସ୍ୱାମୀ ହେଉଛି ଶନି। ସେହିପରି ଗ୍ରହ ଦେବତା ମଧ୍ୟ ଶନି। ଦୁଇ ଜଣଙ୍କ ଭିତରେ ବହୁତ ସାମଞ୍ଜସ୍ୟ ଥାଏ କୁମ୍ଭ ରାଶି ଆଉ ମକର ରାଶି ବିଷୟରେ। ଯେଉଁ ଇଂଲିଶ ନାଁ ଯଦି କହିବା, ଆକ୍ୱାରିୟସ୍ କୁହାଯାଏ କୁମ୍ଭ ରାଶିକୁ। ଆଉ ଶୁଭ ଦିନ ହେଉଛି ଶନିବାର ଦିନ ଶୁଭ ଦିନ। ରାଶି ଦେଖିବାକୁ ଠିକ୍ କଳସ ପରି ଦେଖିବାକୁ। ଏହି ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପତଳା ଶରୀର ହେଇଥାନ୍ତି, ଖୁବ୍ ପତଳା ହେଇଥାନ୍ତି। ନାକ ଏମାନଙ୍କର ବହୁତ ଆକର୍ଷଣ ଥାଏ ଅନ୍ୟକୁ ଲୋଭିତ କରିବା ପାଇଁ ବା ନାକ ଦ୍ୱାରା ଅନ୍ୟମାନେ ବହୁତ ଆକର୍ଷିତ ହୋଇଥାନ୍ତି। ସେମାନଙ୍କ ନାକ ବହୁତ ସୁନ୍ଦର ଦେଖାଯାଉଥାଏ। କହିବାର କଳା ବହୁତ ଥାଏ। ନିଜର କହିବାର ଜାଲରେ ଅନ୍ୟକୁ ସେମାନେ ସହଜରେ ବଶ କରିପାରନ୍ତି। ନିଜ କଥା ଅନ୍ୟ ଆଗରେ ପ୍ରକାଶ କରିପାରନ୍ତି ମଧ୍ୟ ଭଲ କଥା କହିବାର ଶୈଳୀ ଯୋଗୁଁ। ବିଶେଷ କରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ବେଶୀ ସାଇଣ୍ଟିଷ୍ଟ, ବିଜନେସମ୍ୟାନ୍, ମେକାନିକ୍ ବା ଗଭର୍ଣ୍ଣମେଣ୍ଟ ଜବ୍ରେ ବେଶୀ ଦେଖାଯାଆନ୍ତି। ଇନକମ୍ ଦୃଷ୍ଟିରୁ ବହୁତ ଲାଭବାନ ଥାନ୍ତି ଏମାନେ। ଯେହେତୁ ମୁଖ୍ୟ ଗ୍ରହ ଶନି, ତ ଏମାନେ ବହୁତ ନ୍ୟାୟବନ୍ତ ଥାନ୍ତି। ଲକ୍ ଏମାନଙ୍କୁ ବହୁତ ସାଥ ଦିଏ। କୌଣସି କଥା ବା କୌଣସି କାମରେ ସବୁବେଳେ ଏମାନଙ୍କୁ ଲକ୍ ସାଥ ଦେଇଥାଏ। ବିଦେଶ ଯାତ୍ରାରେ ଏମାନଙ୍କର ବହୁତ ଯୋଗ ଥାଏ ବା ବିଦେଶ ଯାତ୍ରା ଏମାନେ ବହୁତ ଯାଇଥାନ୍ତି। ସବୁବେଳେ ଏମାନେ ନ୍ୟାୟ ଥାନ୍ତି। ଶନିଦେବ ଯେହେତୁ ରାଶି ସ୍ୱାମୀ, ତ ଏଇ ଲୋକମାନେ ବିଶେଷ କରି ନ୍ୟାୟ କାମରେ ନିଜକୁ ସବୁବେଳେ ନିୟୋଜିତ କରିଥାନ୍ତି। ଅନ୍ୟାୟ କାମ କେବେ କରନ୍ତିନି। ସ୍କିନ୍ ଡିଜିଜ୍ ପ୍ରାୟ ଦେଖାଯାଏ। ତ ଇଏ ଥିଲା ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ କିଛି ଖାସ୍ କଥା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।